ଶ୍ରାବଣ ମାସର ତୃତୀୟ ସୋମବାରରେ ଘଟିଛି ଛାତି ଥରାଇ ଦେବା ଭଳି ଘଟଣା। ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। ରାସ୍ତାରେ ପଡ଼ି ରହିଛି ବାଇକ୍, ଆଉ ବାଇକ୍ରେ ବସିଥିବା ବାପା ଓ ଦୁଇ ପୁଅଙ୍କର ଏଭଳି ମୃତ୍ୟୁ ହୋଇଛି, ଯାହାର ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ, ଆପଣଙ୍କ ଆଖିରେ ବି ଲୁହ ଭରିଯିବ। କେତେ ହସ ଖୁସିରେ ସକାଳୁ ସକାଳୁ ବାପା ପୁଅ ଓ ପଡ଼ୋଶୀଙ୍କ ପୁଅକୁ ନେଇ ଘରୁ ବାହାରି ପଡ଼ିଥିଲେ ସ୍କୁଲକୁ। ବାଇକ୍ରେ ଜଣକୁ ଆଗରେ ଆଉ ଜଣକୁ ପଛରେ ବସାଇ କେତେ ମଜାମସ୍ତି କରି କୁନି କୁନି ଦୁଇ ପୁଅ ଯାଉଥିଲେ ସ୍କୁଲ। ଆଉ ରାସ୍ତାରେ ବାପାଙ୍କ ପାଖରେ ଅଳି ଅଝଟ ମଧ୍ୟ କରୁଥିଲେ। କିନ୍ତୁ କିଛି ସମୟ ପରେ ସେଇ ହସ ହସ ମୁହଁ ସବୁଦିନ ପାଇଁ ଲିଭିଗଲା। ତାଙ୍କର ଟିକିଏ ଖୁସି କ୍ଷଣିକରେ ମାଟିରେ ମିଶିଗଲା। ଏଥର ବାପାଙ୍କ ସହ ସ୍କୁଲ ଯିବା ଶେଷ ଦିନ ହୋଇଗଲା। ତେବେ ଡିଏଭି ସ୍କୁଲ ଗେଟ୍ ନିକଟରେ ପହଞ୍ଚି ଯାଇଥିଲେ ବାପା ଓ ଦୁଇ ପୁଅ। କିନ୍ତୁ ହଠାତ୍ ଯମ ପରି ମାଡ଼ି ଆସିଲା ଏକ ଟ୍ରକ୍। ସ୍କୁଲରେ ପହଞ୍ଚିବା ପୂର୍ବରୁ ରାସ୍ତା ଉପରେ ଛଟପଟ ହୋଇ ଚାଲିଗଲା ତିନି ଜଣଙ୍କ ଜୀବନ। ଆଉ ଟିକେ ଦେଖୁନାହାନ୍ତି, ରାସ୍ତା ଉପରେ କେମିତି ପଡ଼ି ରହିଛି ବାଇକ୍, କିନ୍ତୁ ବାଇକ୍ରେ ବସିଥିବା ତିନି ଜଣଙ୍କର ମୃତ୍ୟୁ ହୋଇଯାଇଛି ଆଉ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ଯୋଡ଼ା ଡିଏଭି ସ୍କୁଲ ନିକଟରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଏହି ଦୁର୍ଘଟଣାରେ ଦୁଇ ଛାତ୍ରଙ୍କ ସମେତ ଜଣେ ଅଭିଭାବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ହେଲେ ଯୋଡ଼ା ଆଜାଦ ବସ୍ତି ଅଞ୍ଚଳର କୃଷ୍ଣା ଭୂଷାଲ, ତାଙ୍କ ପୁଅ ନିକିତ ଭୂଷାଲ ଓ ପଡ଼ୋଶୀ ସନ୍ତୋଷ ଶର୍ମାଙ୍କ ପୁଅ ଗଣେଶ ଶର୍ମା। ଆଉ ସବୁଠୁ ବଡ଼ ଦୁଃଖର କଥା ହେଉଛି ଯେ ମୃତ ଦୁଇ ଛାତ୍ର ଡିଏଭି ସ୍କୁଲର ପ୍ରଥମ ଶ୍ରେଣୀରେ ପାଠ ପଢୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ସକାଳୁ ସକାଳୁ କୃଷ୍ଣା ନିଜ ପୁଅ ସହ ପଡ଼ୋଶୀଙ୍କର ପୁଅ ଗଣେଶକୁ ବାଇକ୍ରେ ବସାଇ ସ୍କୁଲ ଛାଡ଼ିବାକୁ ଯାଉଥିଲେ। କିନ୍ତୁ ଯୋଡ଼ା ଥାନା ଡିଏଭି ସ୍କୁଲ ନିକଟରେ ଦ୍ରୁତ ଗତିରେ ମାଡ଼ି ଆସିଲା ଏକ ଟ୍ରକ୍। ବାଇକ୍କୁ ଧକ୍କା ଦେବା ଫଳରେ ବାପା ପୁଅ ତଳକୁ ଛିଟିକି ପଡ଼ିଥିଲେ। ବାପା ପୁଅ ସହ ତିନି ଜଣଙ୍କ ଉପରେ ମାଡ଼ିଗଲା ଟ୍ରକ୍, ଆଉ ରାସ୍ତାରେ ଛଟପଟ ହୋଇ ଚାଲିଗଲା ତିନି ତିନୋଟି ଜୀବନ। ଏ ଦୃଶ୍ୟକୁ ଦେଖି ସ୍ଥାନୀୟ ଲୋକଙ୍କ ଲୋମମୂଳ ଟାଙ୍କୁରି ଉଠୁଛି। ଆଉ ବାପା ପୁଅ ତିନି ଜଣଙ୍କର ମୃତ୍ୟୁ ଖବର ଶୁଣିବା ପରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଏଭଳି ଦୁର୍ଘଟଣା ପରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଶହ ଶହ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଆଉ ଗୋଟିଏ ଟ୍ରକ୍ ତିନି ତିନି ଜଣଙ୍କ ଜୀବନ ନେଇଗଲା, ସୁନାର ସଂସାରକୁ ଭାଙ୍ଗିଦେଲା। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଶ୍ରୀବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।